ବନ୍ଧୁ ନମସ୍ତେ, ଆଶା କରୁଛି ଭଲରେ ଥିବେ ସମସ୍ତେ। ଗୋଟେ ନୂଆ ଭିଡ଼ିଓକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ମୁଁ ସଞ୍ଜୟ ପଣ୍ଡା, ଆପଣଙ୍କର ପ୍ରିୟ ଏଜୁକେଟର। ଆସନ୍ତୁ ଜାଣିବା ଗୋଟେ ବହୁତ ବଢ଼ିଆ କଥାଟେ। ଏବେ ମୋବାଇଲ ହଜିଲେ ଚିନ୍ତା ନାହିଁ। କାହିଁକି? ଆଉ ଗୋଟେ ନୂଆ ନେଇ ଆସିବେ? ନାଇଁ ନାଇଁ, ସେ କଥା ନାହିଁ। ମୋବାଇଲ ହଜୁଥିଲା, ମୋବାଇଲ ଚୋରି ହେଉଥିଲା, କିନ୍ତୁ ଏବେ ମୋବାଇଲ ଚୋରି ହେଲେ ଆପଣଙ୍କ ପାଇଁ ଆଉ ଚିନ୍ତା ନାହିଁ, କାରଣ ସରକାର ଗୋଟେ ନୂଆ ୱେବସାଇଟ୍ ତିଆରି କରିଛନ୍ତି, ନୂଆ ଆପ୍ ତିଆରି କରିଛନ୍ତି, ଯେଉଁଥିରେ ଆପଣମାନେ ନିଜର ହଜିଲା ମୋବାଇଲକୁ ପାଇପାରିବେ। ଆଉ ଯିଏ ଚୋର ନେଇଥିବ, ଚୋରି କରିଥିବ, ସେ ନିଶ୍ଚିତ ଭାବରେ ଧରାପଡ଼ିବ। କିଛି ଚିନ୍ତା କରିବାର ନାହିଁ। ହେଲେ କେମିତି ଜାଣିବା ନିହାତି ଦରକାର, କାରଣ ସମସ୍ତେ ଗୋଟେ ନୂଆ ମୋବାଇଲ କିଣିବା ପାଇଁ ସକ୍ଷମ ହେଇନଥାନ୍ତି। ଅନେକଙ୍କ ପାଖରେ ପଇସା ନଥାଏ, ବହୁ କଷ୍ଟ ଅର୍ଜନ କରିକି ସେମାନେ ପଇସା ଇନକମ୍ କରିଥାନ୍ତି। ତେବେ ଗୋଟେ ନୂଆ ମୋବାଇଲକୁ ଯଦି ଚୋରି ହେଇଯାଏ, ତେବେ ଆପଣ କେମିତି ପାଇବେ? ଆପଣ ଯଦି ଥାନାରେ କମ୍ପ୍ଲେନ୍ ଦିଅନ୍ତି ତ ସେମାନେ ମଣିଷ ହଜିଲେ ତ ପାଉନାହାନ୍ତି, ମୋବାଇଲ କେମିତି ପାଇବେ? ତଥାପି କିଛି କିଛି ବାଟ ଅଛି, କିଛି କିଛି ରାସ୍ତା ଅଛି, ଆପଣ ପାଇପାରିବେ। ଚାଲନ୍ତୁ ପୁରା ଭିଡ଼ିଓଟିକୁ ଦେଖିବେ, ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଶା କରୁଛି ସମସ୍ତେ ବୁଝିଯିବେ କେମିତି ଆମେ ନୂଆ ମୋବାଇଲଟିକୁ ପାଇପାରିବା। ତେବେ ବନ୍ଧୁ, ଏବେ ଓଡ଼ିଶା ସରକାର ନୂଆ ଆପ୍ରୁଭ୍ କରିଛନ୍ତି ଗୋଟେ ୱେବସାଇଟ୍, ଯେଉଁଥିରେ ଆପଣମାନେ ନିଜ ହଜିଲା ମୋବାଇଲକୁ ରେଜିଷ୍ଟର କରିପାରିବେ ଆଉ ନିଜ ହଜିଲା ମୋବାଇଲକୁ ପାଇପାରିବେ। ଯଦି ନ ପାଇବେ, ସରକାରଙ୍କ ତରଫରୁ, ପୋଲିସଙ୍କ ତରଫରୁ ଆପଣଙ୍କୁ ଟ୍ରାକ୍ କରିକି ମୋବାଇଲ ଖୋଜିକି ଦିଆଯିବ। ସବୁ ପ୍ରଶ୍ନର ଉତ୍ତର ହେଉଛି କେମିତି। ବର୍ତ୍ତମାନ ଆପଣ ନିଜର ଗୁଗୁଲର ଇଣ୍ଟରଫେସ୍ଟାକୁ ଓପନ୍ କରନ୍ତୁ, CEIR type କରନ୍ତୁ, ସର୍ଚ୍ଚ କରନ୍ତୁ। ସର୍ଚ୍ଚ କରିବା ପରେ ଦେଖିବେ ପ୍ରଥମେ ଯେଉଁ ଆସିବ CEIR ର ୱେବସାଇଟ୍ ଗୋଟେ ଆସିବ, ସେଇ ୱେବସାଇଟ୍କୁ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖିବେ ଗୋଟେ ଇଣ୍ଟରଫେସ୍ ଖୋଲିଲା, ଯେଉଁ ଇଣ୍ଟରଫେସ୍ରେ ଅଛି ଆପଣ ଦେଖିପାରିବେ ଦୂରସଞ୍ଚାର ବିଭାଗ ଲେଖାଯାଇଛି, ଡିପାର୍ଟମେଣ୍ଟ ଅଫ୍ ଟେଲିକମ୍ୟୁନିକେସନ୍ସ ଲେଖାଯାଇଛି, Central Equipment Identity Register CEIR, central equipment କିଛି ଯେଉଁ ଜିନିଷ ହଜୁଛି, ଇଲେକ୍ଟ୍ରୋନିକାଲ ଜିନିଷ, ତାହେଲେ ଆପଣ ପାଇପାରିବେ। ସେ ଆଇଡେଣ୍ଟିଫାଇ କରିବ, ତା ରେଜିଷ୍ଟର କରିବା ପାଇଁ CEIR portal ଗୋଟେ ସରକାର ଓପନ୍ କରୁଛନ୍ତି, ଯାହାକି ବହୁତ ଦିନ ଆଗରୁ ଓପନ୍ କରିଥିଲେ, ହେଲେ ଓଡ଼ିଶା ସରକାରକୁ ଆପ୍ରୁଭ୍ ମିଳିନଥିଲା, ଅନେକ ଷ୍ଟେଟ୍କୁ ଆପ୍ରୁଭ୍ ମିଳିଥିଲା। ସେଥିରୁ ଓଡ଼ିଶା ସରକାରକୁ ଏଇ ମାର୍ଚ୍ଚରେ ଆପ୍ରୁଭ୍ ମିଳିଯାଇଛି। ତେଣୁ ଏବେ ଓଡ଼ିଶାରେ କୌଣସି ମୋବାଇଲ ଯଦି ହଜୁଛି, ଚୋରି ହେଉଛି, ତାହେଲେ ଆପଣ ମଧ୍ୟ ଏଇ ସାଇଟ୍ରେ କମ୍ପ୍ଲେନ୍ କରିପାରିବେ। ତେବେ ଦେଖନ୍ତୁ, ତିନିଟା ଆଇକନ୍ ଦେଇଛି। ଗୋଟେ ହେଉଛି block stolen or lost mobile, block କରନ୍ତୁ ହଜାଇଥିବା ମୋବାଇଲକୁ ବା ଚୋରି ହେଇଯାଇଥିବା ମୋବାଇଲକୁ। ଆଉ ଗୋଟେ ଦେଇଛି ଗ୍ରୀନ୍ରେ ଅନବ୍ଲକ୍ ଫାଉଣ୍ଡ ମୋବାଇଲ, ଯଦି ଆପଣ ସେ ମୋବାଇଲକୁ ପାଇଛନ୍ତି ତାହେଲେ ଅନବ୍ଲକ୍ କରିବା ପାଇଁ ଗ୍ରୀନ୍କୁ ଯାଆନ୍ତୁ। ଆଉ ଗୋଟେ ହେଉଛି ଚେକ୍ ରିକ୍ୱେଷ୍ଟ ଷ୍ଟାଟସ୍, ଯେଉଁ ଆପଣ ଯେଉଁ କମ୍ପ୍ଲେନ୍ ଦେଇଥିଲେ ବ୍ଲକ୍ ପାଇଁ, କେତେ ବାଟ ଆପଣଙ୍କ ପ୍ରୋସିଡ଼ିଂ ଯାଇଛି, ଆପଣଙ୍କ ମୋବାଇଲ ମିଳିଲା କି ନାହିଁ, ଏ ବିଷୟରେ ଆପଣ ଜାଣିପାରିବେ ଚେକ୍ ରିକ୍ୱେଷ୍ଟ ଷ୍ଟାଟସ୍ରେ। ତେବେ ଆମେ ପୁରା ଡିଟେଲ୍ସ ଏ ଯେଉଁ ଆଇ ଅଛି ଜାଣିବା ପାଇଁ ଆମେ ୟା ପୂର୍ବରୁ ଯଦି ଆମର ମୋବାଇଲ ହଜୁଛି, ଆମକୁ ପ୍ରଥମେ ଗୋଟେ କମ୍ପ୍ଲେନ୍ କରିବାକୁ ହେବ, ୟାକୁ ମନେ ରଖିବାକୁ ପଡ଼ିବ। ଗୋଟେ FIR ଦାଖଲ କରିବାକୁ ହେବ। କେଉଁଠି FIR ଦାଖଲ କରିବାକୁ ହେବ? ପୋଲିସ ଷ୍ଟେସନରେ। ପୋଲିସ ଷ୍ଟେସନରେ ଗୋଟେ FIR ଦାଖଲ କଲେ ସେ FIR ଦାଖଲର ଗୋଟେ କପି ଆବଶ୍ୟକ ଅଛି। ତେବେ ଦେଖନ୍ତୁ, ଯଦି ଆମେ ସେଣ୍ଟ୍ରାଲ ଇକ୍ୱିପମେଣ୍ଟ ଆଇଡେଣ୍ଟିଟି ରେଜିଷ୍ଟରକୁ ଆମେ ଯିବା, ପ୍ରଥମେ ସେ ଯେଉଁ ରେଡ୍ ବକ୍ସକୁ ଯିବା, request for blocking lost or stolen ମୋବାଇଲକୁ। ତଳେ ଦେଖନ୍ତୁ ଲେଖା ହେଇଛି ଗୋଟେ କ୍ଲିକ୍ here, ସେଇଠି କ୍ଲିକ୍ କଲେ ଆପଣ ଜାଣିପାରିବେ ଯେ କେଉଁ କେଉଁ ସମୟରେ କେଉଁ କେଉଁ ଷ୍ଟେଟ୍କୁ ଆପ୍ରୁଭ୍ ମିଳିଛି, ସେ ଏଇ ସୁବିଧାର ସୁଯୋଗ ହାସଲ କରିପାରିବେ। CEIR service is now available for all India subscriber. ପୁରା ଭାରତବର୍ଷରେ ବର୍ତ୍ତମାନ ଲାଗୁ ହୋଇସାରିଛି, ସମସ୍ତେ ଏହାର ସୁବିଧା ପାଇପାରିବେ। ଦେଖ ଲେଖା ହେଇଛି request will be accepted only when stolen date is on after launch date. ଯଦି ଲଞ୍ଚର ଡେଟ୍ ପରେ ଆପଣଙ୍କର ମୋବାଇଲ ଚୋରି ହେଉଛି, ତାର ମାନେ ମାର୍ଚ୍ଚ ପାର ହେଇଯାଇଛି, ଏବେ ଆମର ଯଦି ଚୋରି ହେଉଛି ତାହେଲେ ଆମେ ମଧ୍ୟ ଆପ୍ଲାଏ କରିପାରିବା। ଦେଖ ସବୁ ଷ୍ଟେଟ୍ରେ ଅଛି। ସେମିତି ଆମେ ଯିବା, ଆମେ ଓଡ଼ିଶା ଷ୍ଟେଟ୍ ଦେଖିବା, 27 ନମ୍ବରରେ ଅଛି ଓଡ଼ିଶା ଷ୍ଟେଟ୍ର, 15/3/2023ରେ ତା ଆପ୍ରୁଭ୍ ପାଇଛି। ବହୁତ ଖୁସିର କଥା ଆମ ପାଇଁ, ଓଡ଼ିଶାର ଲୋକମାନଙ୍କ ପାଇଁ। ଯେତେବେଳେ ମୋବାଇଲ ହଜିବ ଆପଣମାନେ ମଧ୍ୟ ସେଠି ଆପ୍ରୁଭ୍ କରିପାରିବେ ବା ଆପ୍ଲାଏ କରିପାରିବେ, ଯେଉଁଥିରେ ଆପଣଙ୍କ ମୋବାଇଲ ହଜିଲା ମୋବାଇଲ ଆପଣଙ୍କୁ ମିଳିଯିବ। ତେବେ ପ୍ରୋସିଡ୍ କରିବା ଆମେ ପୁଣି। ପ୍ରୋସେସ୍ କ'ଣ ରହିଛି? ପ୍ରଥମେ ରହିଛି ମୋବାଇଲ ନମ୍ବର, ଷ୍ଟାର ମାର୍କ ଯେଉଁଟା ଦେଇଛି ଆପଣଙ୍କୁ ମଷ୍ଟ ତାକୁ ଫିଲ୍ଅପ୍ କରିବାକୁ ହେବ। ମୋବାଇଲ ନମ୍ବର ଦେଇଛି, ଆପଣ +91ରେ ରହିଛି, ଆପଣ ନିଜର ମୋବାଇଲ ନମ୍ବର ଏଠି ଏଣ୍ଟ୍ରି କରିବେ। ଯେକୌଣସି ମୋବାଇଲ ନମ୍ବର ଆପଣଙ୍କର ପାଖରେ ଅଛି, ଆଭେଲେବୁଲ୍ ଅଛି, ଯେଉଁଠିକି OTP ଯିବ, ଆଉ ଯେଉଁ OTP ଏଠି ଆବଶ୍ୟକ ହେବ, ଆପଣ ଆପ୍ଲାଏ କରିବେ। ତେବେ this number does not belong to launch test state, ମୁଁ ଗୋଟେ ଭୁଲ ନମ୍ବର ଦେଇଦେଇଥିଲି ଯେଉଁଥିରେ ସେ ଭୁଲ ଲେଖିଲା, ତେଣୁ ମୋତେ ପୁଣି ଆଉ ଥରେ ନମ୍ବର ଦେବାକୁ ହେବ 9778 ଡଟ୍ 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 ଯାହା ରହିଛି, ଆପଣଙ୍କର ମୋବାଇଲ ନମ୍ବର ଏଇଠାରେ ପୁଟ୍ କରିବେ। ପରବର୍ତ୍ତୀ ମୋବାଇଲ ନମ୍ବର 2, ଯଦି ଆପଣଙ୍କର ଦୁଇଟି ମୋବାଇଲ ଅଛି, ନମ୍ବର ଅଛି ବା ଅନ୍ୟ କିଛି ମୋବାଇଲ ନମ୍ବର ଅଛି, ସେଇଠି ଆପଣ ମୋବାଇଲ ନମ୍ବର ଦେବେ, ସେକେଣ୍ଡ ମୋବାଇଲ ନମ୍ବର ଦେବେ। ଯାହା ବି ଲେଖିବା କଥା ଆପଣଙ୍କର ସେକେଣ୍ଡ ମୋବାଇଲ ନମ୍ବର ସେଇଠି ଦେଇଦେବେ। ଦ୍ୱିତୀୟ ତୃତୀୟ ରହିଛି IMEI number 1 ରହିଛି। ଯଦି ଆପଣଙ୍କର ସିଙ୍ଗଲ ହ୍ୟାଣ୍ଡ ମୋବାଇଲ ନମ୍ବର ଅଛି, ଗୋଟିଏ ସିମ୍ ବାଲା, ତାହେଲେ ଆପଣଙ୍କର IMEI number ଗୋଟିଏ ଥିବ। ଆପଣ ଯାହା ବି DF876448900 dot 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 ଯାହା ବି ଆପଣ ଅଛି IMEI number ଦେଇଦେବେ। IMEI number କେମିତି ପାଇବେ? IMEI number ପାଇବା ପାଇଁ ହେଲେ ଆପଣଙ୍କର ଉପାୟ ହେଉଛି, ଆପଣଙ୍କର ମୋବାଇଲକୁ ଯିବେ, ମୋବାଇଲ ଯାଇକି *#06# ମାରିଲେ ଆପଣଙ୍କର IMEI number ବାହାରି ଆସିବ। ଯଦି ଆପଣଙ୍କର ଦୁଇଟି ସିମ୍ ବାଲା ମୋବାଇଲ ଥିଲା, ତାହେଲେ ଦୁଇଟି ସିମ୍ ବାଲା ହେଲେ ଦୁଇଟି EMI number, IMEI number ଥିବ, ତାହେଲେ ଆପଣ ଦୁଇଟି ମଧ୍ୟ ଦେଇପାରିବେ ନା, ନିଶ୍ଚିତ ଭାବରେ କାମରେ ଆସିବ। ଯଦି ଗୋଟିଏ ପ୍ରୋବ୍ଲେମ୍ ହେଉଛି ତ ଦ୍ୱିତୀୟଟାରେ ତାକୁ ଟ୍ରାକ୍ କରିହେବ, ସହଜ ହେବ। ତେବେ ଏହାପରେ ଡିଭାଇସ୍ର ବ୍ରାଣ୍ଡକୁ ଯିବେ, ସର୍ଚ୍ଚ କରିବେ ବ୍ରାଣ୍ଡ। ଯଦି ଆପଣଙ୍କର ଯାହା ବି ଅଛି, ଧରି ନିଆଯାଉ ମୋର ଅଛି ରିଏଲମି, ଯେଉଁ ଆପଣଙ୍କର ନୋକିଆ ଅଛି ବା ଆଉ କିଛି ବି ଅଛି ବ୍ରାଣ୍ଡ, ଆପଣ ବ୍ରାଣ୍ଡ ସର୍ଚ୍ଚ କରିବେ, ଡିଭାଇସ୍ ବ୍ରାଣ୍ଡ। ଏବଂ ପରେ ପରବର୍ତ୍ତୀ ସମୟରେ ଯିବେ ଡିଭାଇସ୍ ବ୍ରାଣ୍ଡ ପରେ ପରେ ଆଉ ଯାହା ରହିଛି ଆପଣ ଯିବେ ସେଠିକୁ। ରିଏଲମି ଡିଭାଇସ୍ ମଡ଼େଲ ରହିଛି, ଆପଣ ଡିଭାଇସ୍ ମଡ଼େଲ କୁ ବାଛିବେ, କ'ଣ ଆପଣଙ୍କ ଡିଭାଇସ୍ ମଡ଼େଲ ରହିଛି, ଯାହା ବି ଆପଣଙ୍କର ମଡ଼େଲ ନେମ୍ ରହିଛି। ଯେତେବେଳେ ଆପଣ IMEI number search କରୁଛନ୍ତି, ସେଇଠି ଆପଣଙ୍କର ମଡ଼େଲ ବି ଦେଖିଦେବ। ଆପଣ ଡିଭାଇସ୍ ମଡ଼େଲକୁ ଯିବେ, ମଡ଼େଲ ଆପଣଙ୍କର ଯାହା ରହିଛି ସେଠିକି ଯିବେ। ତାପରେ ଅପଲୋଡ଼ ମୋବାଇଲ ପରଚେଜ୍ ଇନଭଏସ୍, ଆପଣଙ୍କ ମୋବାଇଲ କିଣିଲା ବେଳେ ଯେଉଁ ଇନଭଏସ୍ ମିଳିଥିଲା, ଯେଉଁ ଆପଣଙ୍କର ବାଲାନ୍ସ ସିଟ୍ ବା ଟଙ୍କା କେତେ ନେଇଥିଲା, ତାର ସବୁ ଟ୍ୟାକ୍ସ ସହିତ ଯେଉଁ ଲେଖା ହେଇଥିବ, ସେ ଇନଭଏସ୍କୁ ଆପଣ ଏଠି ଫାଇଲ୍ଟିକୁ ଏଠି ଆପଣ ଚୁଜ୍ କରିବେ। ଚୁଜ୍ ଫାଇଲ୍ରେ ଅର୍ଥାତ୍ ଅପଲୋଡ଼ କରିବେ, ସେଇଟା ନିହାତି ଆବଶ୍ୟକ। ଯଦି ହଜିଯାଇଛି ପ୍ରୋବ୍ଲେମ୍ ହେଇପାରେ, ଆପଣ କେଉଁଠି କଲେକ୍ସନ୍ ନହେଲେ କରିବେ। ଲଷ୍ଟ ଇନଫର୍ମେସନ୍, କେବେ ହଜିଛି, କ'ଣ ଅଛି, ତାର ଇନଫର୍ମେସନ୍ ଦେବା ପାଇଁ ହେଲେ ଲଷ୍ଟ ପ୍ଲେସ୍ ଷ୍ଟାର ମାର୍କ ଅଛି, କେଉଁ ଜାଗାରେ ଆପଣ ହଜିଛି, କେଉଁ ଏରିଆରେ, ତାକୁ ଆପଣ ସର୍ଚ୍ଚ କରିବେ, ଇନପୁଟ୍ କରିବେ। ମୁଁ ଧରାଯାଉ BBSR ମାରିଦେଉଛି, ଭୁବନେଶ୍ୱର। ଲଷ୍ଟ ଡେଟ୍ ମଧ୍ୟ ଆପଣ ପକାଇବେ, ଯେଉଁ ଡେଟ୍ରେ ଆପଣଙ୍କର ମୋବାଇଲଟି ହଜିଛି ବା ଚୋରି ହେଇଛି କେଉଁଠି, ତାହେଲେ ଡେଟ୍ ପକାଇବେ, ଟାଇମ୍ ପକାଇବେ, କେଉଁ ଟାଇମ୍ ପାଖାପାଖି। ଆପଣ ସମ୍ପୂର୍ଣ୍ଣ ଠିକ୍ ଜାଣିନଥିଲେ ବି ଆପଣଙ୍କୁ ଲାଗୁଛି ଯେଉଁ ଟାଇମ୍ରେ ହେଇଥିବ ପକାଇବେ ଏବଂ ଆପଣଙ୍କର ଷ୍ଟେଟ୍ ପକାଇବେ। ପରବର୍ତ୍ତୀ ସିଲେକ୍ସନ୍ କରିବେ, ଷ୍ଟେଟ୍ରେ ଷ୍ଟେଟ୍ ସିଲେକ୍ଟ କରିବେ, ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଧରି ନିଆଯାଉ ମୁଁ ବାଲେଶ୍ୱର ସିଲେକ୍ଟ କରୁଛି। ସିଲେକ୍ଟ ପୋଲିସ ଷ୍ଟେସନ୍, ଆପଣ ଗୋଟେ ପୋଲିସ ଷ୍ଟେସନ୍ ସିଲେକ୍ଟ କରିବେ, ବାଲେଶ୍ୱର ଟ୍ରାଫିକ୍ ପୋଲିସ, ବାଲିଆପାଳ। ଏ ଭିତରୁ ମୁଁ ଧରି ନିଆଯାଉ ପୋଷ୍ଟ କରୁଛି ଚାନ୍ଦିପୁର, ଚାନ୍ଦିପୁର ମୁଁ ସିଲେକ୍ଟ କଲି। ଏହାପରେ ପୋଲିସ କମ୍ପ୍ଲେନ୍ ନମ୍ବର ଏଇଠି ମାରିବେ। ପୋଲିସ କମ୍ପ୍ଲେନ୍ ନମ୍ବର ଅର୍ଥ ଯେଉଁଠି ଆପଣ ଆପ୍ଲାଏ କରିଥିବେ, ପୋଲିସ FIR କରିଥିବେ, FIR ଗୋଟେ କପି ଆଣିଥିବେ, ସେ FIR କପିଟିକୁ ତଳେ ଯେଉଁଠି ଦେଇଛି ଚୁଜ୍ ଫାଇଲ୍, ସେଇଠି ଆପଣ ଅପଲୋଡ଼ କରିବେ। ସେ FIR copy ଆଉ FIR ଗୋଟେ ନମ୍ବର ଥିବ ଆପଣଙ୍କର ପୋଲିସ କମ୍ପ୍ଲେନ୍ ନମ୍ବର, ସେ ନମ୍ବରଟିକୁ ଆପଣ ଆଣିବେ। କେମିତି ଆପଣ FIR କରିବେ, ଆପଣ ଆଶ୍ଚର୍ଯ୍ୟ ହେଉଥିବେ ବା ଚିନ୍ତା କରୁଥିବେ। କିଛି ଚିନ୍ତା କରିବା ନାହିଁ, ଭିଡ଼ିଓ ରେଡ଼ି ଅଛି, ଆପଣ ଚାହିଁଲେ ଯାଇକି ଦେଖିପାରିବେ। ମୁଁ I ବଟନ୍ରେ ଦେଇଦେଇ ଦେଖିପାରିବେ, ନହେଲେ ତଳେ ଦେଇଦେଇଛି ଦେଖିପାରିବେ, ନହେଲେ ସର୍ଚ୍ଚ କରିଦେବେ ମୋ ଚ୍ୟାନେଲ୍ ଯାଇକି, ଆପଣ ପାଇଯିବେ କେମିତି ଆପଣ ପୋଲିସ ଥାନାରେ କମ୍ପ୍ଲେନ୍ କରିବେ ଯଦି ମୋବାଇଲ ଆପଣଙ୍କ ଚୋରି ହେଇଛି। ଦେନ୍ ମୋବାଇଲ ଓନର ପର୍ସନାଲ ଇନଫର୍ମେସନ୍ ରହିଛି, ଓନର ନେମ୍ ରହିଛି, ଆପଣଙ୍କର ନେମ୍ ସେଇଠି ପୁଟ୍ କରିବେ ବା ଆପଣଙ୍କର ନାମ ଦେବେ, ଯାହା ବି ଆପଣଙ୍କର ନାମ ଅଛି, ଯାହା ଯେତେବେଳେ ମୋବାଇଲ ଆଣିଥିଲେ ସେଠି ରେଜିଷ୍ଟ୍ରେସନ୍ ହେଇଥିବ ଆପଣଙ୍କ ନାମ, ସେଇ ନାମ ଦେବେ। ଧରାଯାଉ ମୋର ନାମ ଅନୁଯାୟୀ ମୁଁ ଦେଇଦେଲି ସଞ୍ଜୟ ସାର୍ ଓଡ଼ିଆ ଦେଇଦେଉଛି, ତାହେଲେ ଇଏ ହେଇଗଲା ମୋର ଓନର ନେମ୍ ସଞ୍ଜୟ ସାର୍ ଓଡ଼ିଆ। ଆଡ୍ରେସ୍ ଦେଇଦେଲି, ଆଡ୍ରେସ୍ ମନ ଇଚ୍ଛା ଆପଣଙ୍କର ଯାହା ଆଡ୍ରେସ୍ ଥିବ, ପର୍ସନାଲ ଆଡ୍ରେସ୍, ପୁରା ଆଡ୍ରେସ୍ ଏଇଠି ଲେଖିବେ, ନିହାତି ଲେଖିବା ଦରକାର ଆଡ୍ରେସ୍, ଯେହେତୁ ଷ୍ଟାର ମାର୍କ ରହିଛି। ମୋର ଆଡ୍ରେସ୍ ହିସାବରେ ମୁଁ ଧରି ନିଆଯାଉ BBSR ଲେଖିଦେଲି କିମ୍ବା ଯେଉଁଠି ବି ଲେଖିଦେଲି। ତ ତାପରେ ରହିଛି ଅପଲୋଡ଼ ଆଇଡେଣ୍ଟିଟି। ଆଇଡେଣ୍ଟିଟି ଆପଣ ଅପଲୋଡ଼ କରିବେ ଯଦି ଆପଣଙ୍କର କ'ଣ ଅଛି, ପରିଚୟ ପତ୍ର, ଆଧାର କାର୍ଡ଼ ହେଉ ବା ପାନ୍ କାର୍ଡ଼ ହେଉ ବା ଆଉ ଯାହା ବି ଆପଣଙ୍କର ଅଛି ତାହାକୁ ଆପଣ ଚୁଜ୍ କରିବେ। ଭୋଟର ID ବି ହେଇପାରିବ, ଡ୍ରାଇଭିଂ ଲାଇସେନ୍ସ ହେଇପାରିବ, ଅଦର ଆଇଡେଣ୍ଟିଟି ଯଦି କିଛି ଅଛି ତାକୁ ବି ଚୁଜ୍ କରିପାରିବେ। ମୁଁ ଧରି ନିଆଯାଉ ବର୍ତ୍ତମାନ ପାନ୍ କାର୍ଡ଼ ଚୁଜ୍ କଲି। ପାନ୍ କାର୍ଡ଼ ଚୁଜ୍ କଲା ପରେ ଚୁଜ୍ ଫାଇଲ୍ରେ ଅଛି, ସେଠି ଆପଣ ପାନ୍ କାର୍ଡ଼କୁ ଅପଲୋଡ଼ କରିବେ। ପାନ୍ କାର୍ଡ଼ ଅପଲୋଡ଼ କଲା ପରେ ଚୁଜ୍ ଫାଇଲ୍ରେ ଆପଣ ପାନ୍ କାର୍ଡ଼କୁ ଅପଲୋଡ଼ କରିବେ। ଏହା ପରବର୍ତ୍ତୀ ଆଇଡେଣ୍ଟିଟି ନମ୍ବରକୁ ଆପଣ ଯିବେ।
ଏଇ ଆଇଡେଣ୍ଟିଟି ନମ୍ବରରେ ଆପଣଙ୍କର ପ୍ୟାନ୍ କାର୍ଡ଼ର ନମ୍ବର ହେଉ ବା ଭୋଟର ଆଇଡ଼ିର ନମ୍ବର ହେଉ ବା ଆଧାରର ନମ୍ବର ହେଉ, ତାକୁ ଆପଣ ପୁଟ୍ କରିବେ। ତାପରେ ଇମେଲ୍ ଆଇଡି ଆପଣଙ୍କର ଦେବେ, ଇମେଲ୍ ଆଇଡି ଆପଣ ଆବଶ୍ୟକ। ତାପରେ କ୍ୟାପଚା କୋଡ଼୍ ଏଣ୍ଟ୍ରି କରିବେ। ଉପରେ ଯେଉଁ ଚିତ୍ର ଦେଇଛି କ୍ୟାପଚା କୋଡ଼୍ 6NQ3PPTD, ଇଏ କ୍ୟାପଚା କୋଡ଼୍କୁ ଆପଣ ତଳେ enter the text in image ଯେଉଁଠି ଲେଖା ହେଇଛି ସେଇଠି ଆପଣ ପୁଟ୍ କରିବେ, ସେଇଠି ଲେଖିବେ। ଲେଖିଲା ପରେ ଆପଣଙ୍କର ମୋବାଇଲ ନମ୍ବର ଫର୍ OTP, ଯେଉଁ ମୋବାଇଲ ନମ୍ବର ଦେଇଛନ୍ତି OTP ପାଇଁ, ଆପଣ ବେଳେବେଳେ ଚିନ୍ତା କରୁଥିବେ ଯେ ଇଏ ମୋବାଇଲ ନମ୍ବର ତ ମୋର ହଜିଯାଇଥିଲା, କେଉଁଠୁ ଆଣିଲି, ଆଣିବେ କେଉଁଠୁ? ଯେଉଁ ନମ୍ବର ଆପଣଙ୍କର ମୋବାଇଲରେ ପଡ଼ିଥିଲା ସେଇ ନମ୍ବର ତାକୁ ବ୍ଲକ୍ କରିକି ଆପଣ କଷ୍ଟମର କେୟାରକୁ ଫୋନ୍ କରିକି ଆପଣ ସେଇ ସମାନ ନମ୍ବରରେ ଆପଣ ଆଉ ଗୋଟେ ଆଣିପାରିବେ। ପୋଲିସ କମ୍ପ୍ଲେନ୍ କଲା ପରେ ଡିକ୍ଲାରେସନ୍ରେ ଆପଣ ୟେସ୍ ମାରିବେ, ସବମିଟ୍ କରିବେ। ଯଦି ଆପଣ ପୋଲିସ କମ୍ପ୍ଲେନ୍ କରୁଛନ୍ତି, ପୋଲିସ କମ୍ପ୍ଲେନ୍ କଲା ପରେ ଆପଣ ସେଇ ସର୍ଭରକୁ ଫୋନ୍ କରିକି ଆପଣ ସମାନ ନମ୍ବର ଉପରେ ଆପ୍ଲାଏ କରିକି ଆଉ ଗୋଟେ ନମ୍ବର ପାଇପାରିବେ। ସେଇ ନମ୍ବରକୁ ଆପଣଙ୍କର OTP ଯିବ, ମଷ୍ଟ ଏଇଟା ମନେ ରଖିବେ। ତେଣୁ ଏହା ନିହାତି ଆବଶ୍ୟକ। ତାହେଲେ ବର୍ତ୍ତମାନ ଆମେ ବ୍ୟାକ୍ କରିଯିବା। ଆମର ବର୍ତ୍ତମାନ ବ୍ଲକ୍ ହେଇଗଲା ଷ୍ଟୋଲେନ୍ ମୋବାଇଲ, ଚୋରି ହେଇଥିବା ମୋବାଇଲକୁ ଆମେ ବ୍ଲକ୍ କରିଦେଲେ ବା ବ୍ଲକ୍ ପାଇଁ ଆପ୍ଲାଏ କରିଦେଲେ 24 ଘଣ୍ଟା ଭିତରେ ଆପ୍ଲାଏ ହେଇଯିବ। ଆଉ ତାପରେ ଯଦି ଆମେ ଅନବ୍ଲକ୍ କରିବା ପାଇଁ ଚାହିଁବା, ଗ୍ରୀନ୍ ବକ୍ସକୁ ଆମେ କ୍ଲିକ୍ କରିବା। ଯଦି ପାଇଗଲେ ମୋବାଇଲ କୌଣସି କାରଣରୁ, ଯେକୌଣସି ବାଟରେ ମଧ୍ୟ ମୋବାଇଲ ପାଇଗଲେ, ତାହେଲେ ଦେଖ request for unblocking recovered or found ମୋବାଇଲକୁ ଆମେ ଯିବା। ରିକ୍ୱେଷ୍ଟ ଆଇଡି ଗୋଟେ ଅଛି ଆମ ପାଖରେ, ଯେଉଁଠି ଆମେ ଆପ୍ଲାଏ କରିଥିଲେ ବ୍ଲକ୍ ପାଇଁ, ସେତେବେଳେ ଗୋଟେ ଆଇଡି ଆମକୁ କ୍ରିଏଟ୍ ହେଇକି ମୋବାଇଲ ନମ୍ବରକୁ ମେସେଜରେ ଆସିଥିବ, ତାକୁ ଆଣିକି ଏଠି ରିକ୍ୱେଷ୍ଟ ଆଇଡ଼ିରେ ପୁଟ୍ କରିବା। ତାପରେ ମୋବାଇଲ ନମ୍ବର ଯେଉଁଠି OTP ଯାଇଥିଲା ସେଇ ନମ୍ବରଟି ଆମେ ଏଠି ଲେଖିବା। ନମ୍ବର ପାଇଗଲା ପରେ ତଳକୁ ଯିବା, ରିଜନ୍ ଫର୍ ଅନବ୍ଲକିଂ, ଆମେ ଅନବ୍ଲକିଂ କାହିଁକି କରୁଛନ୍ତି? ରିକଭର୍ଡ ବାଇ ପୋଲିସ, ପୋଲିସ ଆମକୁ ଖୋଜିକି ଦେଇଛି, କିମ୍ବା ଫାଉଣ୍ଡ ବାଇ ସେଲ୍ଫ, ନିଜ ଦ୍ୱାରା ଆମେ ପାଇଛନ୍ତି, ବ୍ଲକ୍ଡ ବାଇ ମିଷ୍ଟେକ୍, ବାଇ ମିଷ୍ଟେକ୍ରେ ଆମେ ବ୍ଲକ୍ କରିଦେଇଥିଲେ, ଏନି ଅଦର ରିଜନ୍ ଯଦି ଥାଏ ଅଦର ରିଜନ୍ ମଧ୍ୟ ପୁଟ୍ କରିବେ, ଲେଖିବେ। ଲେଖି ସାରିଲା ପରେ ତଳକୁ ଆସିବେ, କ୍ୟାପଚା କୋଡ଼୍ ଏଠି ବି ଅଛି ZNQ, ଏଇଟା ନଥିବ, ସମସ୍ତଙ୍କର ଅଲଗା ଅଲଗା ଆସିବ। ତ ସେଇ କ୍ୟାପଚା କୋଡ଼୍କୁ ଉପରେ ଦେଖିକି ତଳେ enter the text in the image ଯେଉଁ ଲେଖା ହେଇଛି ସେଇଠି ଆପଣ ପୁଟ୍ କରିବେ। ଯଦି ଆପଣ ପଢ଼ିପାରିବେନି ତାହେଲେ ରିଫ୍ରେଶ୍ କ୍ୟାପଚା ମଧ୍ୟ ମାରିପାରିବେ। ଆପଣ ମୋବାଇଲ ନମ୍ବର ଏଇଠି ଦେବେ, ପୁଣି OTP ଯିବ ଯେଉଁଠି, ଗେଟ୍ OTP ମାରିବେ। ଗେଟ୍ OTPରେ କ୍ଲିକ୍ କଲା ପରେ ଆପଣଙ୍କର OTP ଆପଣ ମୋବାଇଲ ନମ୍ବରକୁ ପଳେଇ ଆସିବ। OTP ଆସିଲା ପରେ ଆପଣ OTP ଦେବେ, ସବମିଟ୍ କରିବେ। OTP ଆସିବ, OTP ମାଗିବ, OTP ଆପଣ ପୁଟ୍ କରିବେ। ପୁଟ୍ କଲା ପରେ ସବମିଟ୍ କରିବେ। ସବମିଟ୍ କଲା ପରେ ଆପଣଙ୍କର ଅନବ୍ଲକ୍ ହେଇଥିବା ମୋବାଇଲଟି, ସରି, ବ୍ଲକ୍ ହେଇଥିବା ମୋବାଇଲଟି ପୁଣି ଅନବ୍ଲକ୍ ହେଇଯିବ, ଖୋଲିଯିବ। ଆପଣମାନେ ପୁଣି ଏହାକୁ ଚଲେଇ ପାରିବେ। ପୁଣି ବ୍ୟାକ୍ କରିବା, ଆମେ ଦେଖିବା ଲାଷ୍ଟ ଅଛି। ବର୍ତ୍ତମାନ ଆମେ ଚେକ୍ ରିକ୍ୱେଷ୍ଟକୁ ଦେଖିବା ଯେ ଷ୍ଟାଟସ୍ ଦେଖିବା କେମିତି ହେଇଛି କି ନାହିଁ। ତ ଏଥିରେ ଦେଖିପାରୁଥିବେ ଏଣ୍ଟର ରିକ୍ୱେଷ୍ଟ ଆଇଡ଼ିକି ଆମେ ମାରିବା, ଯାହା ଯାହା ଆଇଡ଼ି ଆମେ ପାଇଥିଲେ ଏଇଠି ଆମେ ପୁଟ୍ କରିବା। ତାପରେ ସବମିଟ୍ କରିବା। ସବମିଟ୍ କଲା ପରେ ଆମକୁ ଦେଖେଇଦେବ ଯେ ଆମେ ଷ୍ଟାଟସ୍ କ'ଣ ଅଛି, ଆମେ ପୋଲିସ କେତେ ଆଗେଇଛି ବା ପ୍ରୋସିଡ଼ କରିଛି ବା ଚୋର ପାଖରୁ ମିଳିଲା କି ନାହିଁ, ଯଦି ମିଳିଲା କ'ଣ ମିଳିଛି, କେବେ ମିଳିଛି, ଆମକୁ କେବେ ମୋବାଇଲଟା ଆମ ପାଖକୁ ଆସିପାରିବ, ଏସବୁ ଦେଖିବା। ତ ଏ ବର୍ତ୍ତମାନ ଆପଣମାନେ ଦେଖୁଥିଲେ ଏଇ ଭିଡ଼ିଓଟି, ଯେଉଁ ଭିଡ଼ିଓରେ ଆପଣମାନେ ପୁରା ଇନଫର୍ମେସନ୍ ପାଇସାରିଥିବେ କେମିତି ମୋବାଇଲ ହଜିଲେ ଆପଣ କେଉଁ ସାଇଟ୍କୁ ଯାଇକି କିଭଳି ଆପଣ ଆପ୍ଲାଏ କରିବେ, ଗଭର୍ଣ୍ଣମେଣ୍ଟ ତରଫରୁ କରାଯାଇଛି। ମୁଁ କେତେଟା ପଏଣ୍ଟ, ମୁଖ୍ୟ ପଏଣ୍ଟକୁ ଆପଣଙ୍କୁ କହି ରଖେ ଯେ ଯେତେବେଳେ ଆପଣ ମୋବାଇଲ ଚୋରି ହେଇଯାଉଛି ତ ଆପଣ ସିଧା ଖୁବ୍ ଶୀଘ୍ର, ଯେତେ ଶୀଘ୍ର ସମ୍ଭବ ଆପଣ ଯାଆନ୍ତୁ ଏବଂ ଯାଇକି ଥାନାରେ କମ୍ପ୍ଲେନ୍ କରନ୍ତୁ। ସେଇ ନମ୍ବରରେ କମ୍ପ୍ଲେନ୍ କରିସାରିକି କେବେ ଚୋରି ହେଇଛି, କ'ଣ ହେଇଛି, ଫର୍ମାଟ୍ ଦେଇ କମ୍ପ୍ଲେନ୍ କରନ୍ତୁ। କେମିତି କମ୍ପ୍ଲେନ୍ କରିବେ ସେ ଫର୍ମାଟ୍ ମୁଁ କହିଲି ଯେ ଭିଡ଼ିଓରେ ମୁଁ ଦେଇଦେଇଛି, ଆପଣମାନେ ଚାହିଁଲେ ଏଫଆଇଆର୍ ଦେଖିଦେବେ, କେଉଁଭଳି କ'ଣ ଲେଖିବେ ସେ ଏଫଆଇଆର୍ରେ ଆପଣ ଯାଇକି ଦେଖିପାରିବେ। ତ ଏଫଆଇଆର୍ ଦେଲା ପରେ ଗୋଟେ ଏଫଆଇଆର୍ କପି ଆପଣ ଆଣିବେ ଏବଂ ମୋବାଇଲ ନମ୍ବର, ସରି, ସେ ଯେଉଁ ଏଫଆଇଆର୍ କପିର ଗୋଟେ କମ୍ପ୍ଲେନ୍ ନମ୍ବର ଆପଣ ତାକୁ ଆଣିବେ। ଆଣି ସାରିଲା ପରେ ତାକୁ ନେଇକି ଆପଣ ସର୍ଭିସ୍ ପ୍ରୋଭାଇଡ଼ର ପାଖକୁ, ଆପଣ ଜିଓ ହେଇଥିଲେ ଜିଓ କଷ୍ଟମର କେୟାର, ଏୟାରଟେଲ୍ ହେଇଥିଲେ ଏୟାରଟେଲ୍ କଷ୍ଟମର ପାଖକୁ କଲ୍ କରିବେ। କଲ୍ କରିକି ଆପଣଙ୍କ ଷ୍ଟାଟସ୍ ଜଣାଇବେ ଏବଂ ଜଣାଇକି ଆପଣଙ୍କ ନମ୍ବରକୁ ପୁରା ବ୍ଲକ୍ କରିବେ। କରିସାରିକି ଆପଣ କ'ଣ କରିବେ ନା ସେଇ ନମ୍ବରରେ ଆଉ ଏକ ନମ୍ବର, ମୋବାଇଲ ନମ୍ବର ବ୍ଲକ୍ କରିବେ। ମୋବାଇଲ ନମ୍ବର ବ୍ଲକ୍ କରିକି ସେଇ ମୋବାଇଲ ନମ୍ବରରେ ଆପଣ ଆଉ ଏକ ମୋବାଇଲ ନମ୍ବର, ସେଇ ସମାନ ନମ୍ବର ଥାଇ ଆଉ ଏକ ସିମ୍କୁ ଆପଣ ପାଇପାରିବେ। 24 ଘଣ୍ଟା ଭିତରେ ମିଳିଯିବ। ମିଳିଲା ପରେ ସେଇ ନମ୍ବରରେ ଆପଣ ଏଠି ଆପ୍ଲାଏ କରିବା ଆରମ୍ଭ କରିବେ। ଯେଉଁ ପ୍ରୋସିଡ଼ିଂ ମୁଁ କହିଲି ସେଇ ପ୍ରୋସିଡ଼ିରେ ସିମ୍ପଲି ମୋବାଇଲରେ ଆପଣଙ୍କର ହେଇପାରିବ, ଆରାମସେ ହେଇପାରିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଇନଫର୍ମେଟିଭ୍ ଲାଗିଛି, କିଛି ବି ଶିଖିଛନ୍ତି, କିଛି ବି ଜାଣିଛନ୍ତି, ତାହେଲେ ଲାଇକ୍ ନିହାତି କରନ୍ତୁ, କମେଣ୍ଟ କରନ୍ତୁ ତଳେ କ'ଣ ବୁଝିପାରିଲେ, ନ ବୁଝିପାରିଲେ, ଯଦି ଆଉ କ'ଣ ଉପରେ ଆବଶ୍ୟକ ଅଛି ଆପଣଙ୍କର ଭିଡ଼ିଓ। ମୁଁ ଆଶା କରୁଛି ସମସ୍ତେ ପୁରା ଇନଫର୍ମେସନ୍ ପାଇସାରିଥିବେ। ମୁଁ ରହିଲି ଆଜି ଏଇ ଭିଡ଼ିଓରେ ଏଇଠି ରଖିବା। ସଞ୍ଜୟ ସାର୍ ଓଡ଼ିଆ, ଆପଣଙ୍କର ପ୍ରିୟ ଟିଚର। ପରବର୍ତ୍ତୀ ସମୟରେ ପୁଣି ଅନ୍ୟ ଏକ ଇନଫର୍ମେସନ୍, ଅନ୍ୟ ଏକ ଭିଡ଼ିଓ ନେଇକି ମୁଁ ଆସିବି ଆପଣମାନଙ୍କ ପାଖକୁ। ସେତେବେଳେ ପର୍ଯ୍ୟନ୍ତ ବିଦାୟ, ଧନ୍ୟବାଦ ସମସ୍ତଙ୍କୁ।